ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା ଶୁଣୁଛନ୍ତି। ଆପଣମାନଙ୍କୁ ସଠିକ୍ ତଥ୍ୟ ଦେବା ପାଇଁ ମୁଁ ସାର୍ଙ୍କୁ ନିମନ୍ତ୍ରଣ କରିଛି। ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ, ସେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ବିଭିନ୍ନ ତଥ୍ୟ ଦେଉଛନ୍ତି। ତେବେ ଆସନ୍ତୁ, ଆଜି ଏକ ସାହିତ୍ୟର ଆଲୋଚନା ନେବା। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଟିକେ କହିବେ ଯେ ଆପଣ ବି ନିଜ ପ୍ରବଚନ ଦେଉଛନ୍ତି। ଅନେକ ପ୍ରବଚକ ଭାଇମାନଙ୍କୁ ଆମେ ଦେଖୁଛୁ, ପ୍ରବଚକ ପଣ୍ଡିତମାନଙ୍କୁ ଆମେ ଦେଖୁଛୁ, ବିଭିନ୍ନ ପ୍ରକାରର ପାଲାଗାୟକ ବନ୍ଧୁମାନଙ୍କୁ ମଧ୍ୟ ଆମେ ଦେଖୁଛୁ। ସେମାନେ ସବୁ ସମୟରେ ଗୋଟିଏ କଥା ହିଁ କହନ୍ତି ଯେ ସତ୍ସଙ୍ଗ ବିନୁ ବିବେକ ନ ହୋଇ। ଏଇ ଯେଉଁ କଥାଟି ହୁଏ, ଆଲୋଚନାକୁ ଆସେ, ଆଲୋଚନା ବେଳେ ଆମେ ଯେତେବେଳେ ଆଲୋଚନା କରୁ, ପ୍ରଥମେ ଉଦାହରଣ ଦେଉ ରାମଚରିତ ମାନସ, ତୁଳସୀ ଦାସଙ୍କର। କାରଣ ଏଇଟା ସହଜ କଥା, ସମସ୍ତେ ଘୋଷି ଦେଇଛନ୍ତି, ଏଇ କଥାଟି କହିଥାନ୍ତି। ଆଗେ ଆରମ୍ଭ କରନ୍ତି, ସତ୍ସଙ୍ଗ ବିନୁ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏଇ ଯେଉଁ କଥାଟି କୁହାଗଲା, ସତ୍ସଙ୍ଗ ବିନୁ ବିବେକ ନ ହୋଇ, ଆପଣ ବି ଆଲୋଚନା କରୁଥିବେ କେଉଁଠି କେମିତି। ତେବେ ସତସଙ୍ଗ ତ ଆମେ କରୁଛୁ, ଅନେକ ସମୟରେ ଆପଣମାନେ ସତ୍ସଙ୍ଗ ଦେଉଛନ୍ତି, ଭଗବାନଙ୍କ କଥା ଶୁଣୁଛୁ। ବିଭିନ୍ନ ଜାଗାରେ, ଅନେକ ଅନେକ କ୍ଷେତ୍ରରେ, ଅନେକ ଗାଁ ଗହଳିମାନଙ୍କ ମଧ୍ୟରେ ମଧ୍ୟ ସତ୍ସଙ୍ଗ ହେଉଛି, ପ୍ରବଚନ କାର୍ଯ୍ୟକ୍ରମ ହେଉଛି, ପଣ୍ଡିତମାନେ ଆସୁଛନ୍ତି, ପ୍ରବଚନ ଦେଉଛନ୍ତି, ଏଇ କଥା କହୁଛନ୍ତି। ତେବେ ଏତେ ସତ୍ସଙ୍ଗ କରିବା ପରେ ମଧ୍ୟ କ'ଣ ଆମ ଭିତରେ ଟିକିଏ ବି ବିବେକ ହେଉନାହିଁ? ଆମେ ପ୍ରତି ମାସରେ 10-50 ଜଣ ମର୍ଡ଼ର କରୁଛୁ, 10-50ଟା ଅପହରଣ କରୁଛୁ, 10-50 ଜାଗାରେ ଡକାୟତି କରୁଛୁ, କାହା ଚେନ୍ ଛିଡ଼ିକି ନେଲୁଣି, କାହାକୁ କ୍ରୋଧରେ ରାତିରେ ପଶିକି କାହା ଘରେ ହାଣିଲୁଣି। ଏଇଠି କ'ଣ ଆମର ବିବେକ ଉଦୟ? ଏଇଟା କ'ଣ ଆମର ହେଉଛି ନା ଏଇ ଯେଉଁ ସତ୍ସଙ୍ଗ ଆମେ କରୁଛୁ, ଏଥିରେ କିଛି ଆମକୁ ଫଳ ମିଳୁନି? ତା ଛଡ଼ା ରାମକୃପା ବିନୁ ସୁଲଭ ନ ସୋଇ, ରାମକୃପା ଆମକୁ ହେଉନାହିଁ ଏଥିରୁ ଯାହା ଜଣାପଡ଼ୁଛି। ଯଦି ବା ହେଉଛି, ତାହେଲେ କେତେବେଳେ ହେଉଛି ଆଉ କେଉଁ କେଉଁ ଜାଗାରେ ହେଉଛି କି ବିଲକୁଲ ହେଉନାହିଁ ଆମର, ବା କେତେବେଳେ ଇଏ ହେବ, ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ସବୁଠୁ ଖୁସିର କଥା ହେଉଛି, ପୂର୍ବ ବର୍ଷମାନଙ୍କ ଅପେକ୍ଷା, ଅର୍ଥାତ ଆପଣମାନେ 50 ବର୍ଷ ତଳକୁ ଚାଲିଗଲେ ଯାହା ସୁଲଭ ନଥିଲା, ଏବେ ଆମେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ତାକୁ ଅଧିକ ସଂଖ୍ୟାରେ ପାଉଛୁ। ତା ହେଉଛି ଯେ ଯେଉଁ ଜାଗାରେ ହେଉନା କାହିଁକି, ଯେକୌଣସି ସଂସ୍ଥା ମାଧ୍ୟମରେ ହେଉ, ସେ ଗାଁ ଗ୍ରାମୀଣ ସଂସ୍ଥା ହେଉ ବା ଧର୍ମୀୟ ସଂସ୍ଥା ହେଉ, ସବୁ ଜାଗାରେ ଗୋଟେ ସତ୍ସଙ୍ଗ କାର୍ଯ୍ୟକ୍ରମ ରହୁଛି। ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମେ ଏଇ ଭାବରେ ଗ୍ରହଣ କରିନେଇଛୁ ଯେ ସେଠି ଜଣେ ପ୍ରବଚକ ରହିବେ, ପ୍ରବଚନ ଦେବେ ଏବଂ ସେଇ କଥାକୁ ଆମେ କହୁଛୁ ସତ୍ସଙ୍ଗ। ହରିନାମ ସଂକୀର୍ତ୍ତନ ଯେଉଁଠି ହେଉଛି, ଆମେ ତାକୁ ସତ୍ସଙ୍ଗ କହୁନୁ, ତାକୁ କହୁଛୁ ସଂକୀର୍ତ୍ତନ ସ୍ଥାନ। କିନ୍ତୁ ପ୍ରବଚନ କ୍ଷେତ୍ର ଗୁଡ଼ିକୁ ଆମେ ସତ୍ସଙ୍ଗ ବୋଲି କହୁଛୁ। ଏବେ ଆମ ଭାରତ କେବଳ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ବିଭିନ୍ନ ଜାଗାରେ ବହୁତ ସ୍ଥାନରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁଛି, ପ୍ରବଚନ କାର୍ଯ୍ୟକ୍ରମ ଚାଲୁଛି। ତେବେ ପ୍ରଥମ କଥା ହେଉଛି, ଆମେ ରବିବାବୁ ଯେଉଁ ପ୍ରଶ୍ନ କଲେ, ସତ୍ସଙ୍ଗ ବିନୁ ବିବେକ ନ ହୋଇ, ରାମଚରିତ ମାନସ, ତୁଳସୀ ଦାସଙ୍କର ଭାଷା ଇଏ ଆମେ ସମସ୍ତେ ଘୋଷି ଦେଇଛୁ, ଶିଖି ଦେଇଛୁ, ସବୁ ଭାବରେ କହିପାରୁଛୁ, ଅସୁବିଧା କିଛି ନାହିଁ। ଏବଂ ଯେଉଁଠି ସତ୍ସଙ୍ଗ ହେଉଛି, କାଁ ଭାଁ କେତେବେଳେ କେମିତି କେଉଁ କେଉଁ ଜାଗାରେ ମଧ୍ୟ ଭାଇମାନେ ମୋତେ ବି ପ୍ରଶ୍ନ ପଚାରନ୍ତି, ଆଜ୍ଞା, ସତ୍ସଙ୍ଗ ବିନୁ ବିବେକ ନ ହୋଇ, ଆମ ଗାଁରେ ତ ଏତେ ବର୍ଷ ହେଲା ସତ୍ସଙ୍ଗ ହେଲାଣି, ଆମର କ'ଣ ଟିକେ ବିବେକ ହେଉନି? ସତରେ ଯଦି ନ ହେଉଛି, ତାହେଲେ ଏଇଟା କାହିଁ କରିବା? ଏ କଥା ବି ବେଳେବେଳେ ପ୍ରବଚନ ପରେ ପଚାରନ୍ତି। ମୁଁ ତାଙ୍କୁ ଓଲଟି ଆଉ ଗୋଟେ ପ୍ରଶ୍ନ ପଚାରେ, ଆଚ୍ଛା ଭାଇ, ତମେମାନେ ସତ୍ସଙ୍ଗ କରୁଛ ନା ପ୍ରବଚନ ଶୁଣୁଛ, କେଉଁଟା କରୁଛ? ତମେ ପ୍ରବଚନ ଶୁଣୁଛ, କିନ୍ତୁ ସତ୍ସଙ୍ଗରେ ମିଶି ପାରିନାହଁ। ମୁଁ ପ୍ରବଚନ କରୁଛି, ମୁଁ ସତ୍ସଙ୍ଗରେ ମିଶିଛି କି ନାହିଁ, ଏକଥା ମଧ୍ୟ ମୁଁ ସଠିକ୍ ଭାବରେ କହିପାରୁନି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇଟା ଗୋଟେ କି କଥା ନା, ପ୍ରବଚନ କହିବା ବା ଶୁଣିବା ଏବଂ ସତ୍ସଙ୍ଗ କରିବା, ଇଏ ଦୁଇଟା ଯାକ ସମ୍ପୂର୍ଣ୍ଣ ପାର୍ଥକ୍ୟ, ସମ୍ପୂର୍ଣ୍ଣ ଅଲଗା ଅଲଗା କଥା। କାହିଁକି ନା ତୁଳସୀ ଦାସ ଖାଲି ସାଧାରଣ ଭାବରେ ସେ ଜଣେ ଖ୍ୟାତନାମା ସିଦ୍ଧ ସାଧକ ଥିଲେ। ସେ ରାମଙ୍କର ସାଧକ ଥାନ୍ତୁ ପଛେ, କିଛି କଥା ନାହିଁ। ରାମ ତ ପରମ ବ୍ରହ୍ମ, କୃଷ୍ଣ ତ ପରମ ବ୍ରହ୍ମ, ଶିବ ତ ପରମ ବ୍ରହ୍ମ, ତା ସହିତ ଆମର ସମ୍ପର୍କ କିଛି ନାହିଁ।
ମୋଟ କଥା ହେଉଛି, ସେ ଜାଣିଥିଲେ ଯେ ପ୍ରକୃତରେ ସତ୍ସଙ୍ଗ କ'ଣ। ସେ ତ କହିପାରିଥାନ୍ତେ ପ୍ରବଚନ ବିନୁ ବିବେକ ନ ହୁଏ। ରାମଚରିତ ମାନସ ସେ କହିପାରିଥାନ୍ତେ ଯେ ପାଠକ ବିନୁ ବିବେକ ନ ହୁଏ। ଏକଥା ବି କହିପାରିଥାନ୍ତେ, ଶ୍ରବଣ ବିନୁ ବିବେକ ନ ହୁଏ କହିପାରିଥାନ୍ତେ। ଯଦି ତାଙ୍କ ରାମଚରିତର ପ୍ରସାରଣ ଚାହୁଁଥିଲେ, ମୋ କଥାଟା ଟିକେ ପ୍ରସାରିତ ହେଇଯାଉ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଆବଶ୍ୟକ ଥିଲା, ସେ କହିଥାନ୍ତେ ଶ୍ରବଣ ବିନୁ ବିବେକ ନ ହୁଏ, ତମେ ଏଟା ଶୁଣ, ବିବେକ ହେଇଯିବ। ନା, ସେ କହିଲେ ସତ୍ସଙ୍ଗ ବିନୁ ବିବେକ ନ ହୋଇ। ବିବେକ କେତେବେଳେ ହୁଏ? ଯେତେବେଳେ ମଣିଷ ସତ୍କୁ ଜାଣେ। ବାସ୍ତବ ସତ୍ କ'ଣ? ପ୍ରବଚନରେ ଆମେ ଯାହା କହୁଛୁ ବା ଆପଣମାନେ ଯାହା ଶୁଣୁଛନ୍ତି, ଆମେ କ'ଣ କହୁଛୁ? ଆମେ କହୁଛୁ କିଛି ଧର୍ମଶାସ୍ତ୍ରର ତଥ୍ୟ, ଧର୍ମଶାସ୍ତ୍ରର ଘଟଣାକ୍ରମ, ଯଥା ରାମାୟଣର ରାମଚରିତ, କୃଷ୍ଣଙ୍କର ଭାଗବତର କୃଷ୍ଣ ଚରିତ, ଗୀତାରେ ଭଗବାନ ଏବଂ ଅର୍ଜୁନଙ୍କର କଥୋପକଥନ ଇତ୍ୟାଦିକୁ ଆମେ ସରଳୀକୃତ ଭାବରେ ଆପଣମାନଙ୍କୁ ଭିନ୍ନ ଭିନ୍ନ ଉଦାହରଣ ଦେଇ, ଭିନ୍ନ ଭିନ୍ନ ଶବ୍ଦ ଦେଇ, ବିଭିନ୍ନ ମହାକବିମାନଙ୍କର ଉଦାହରଣ ଦେଇ ଆପଣମାନଙ୍କୁ ଆଉ ଟିକେ ଅଧିକ ବୁଝେଇ ଦେଉଛୁ। ମନୋରଞ୍ଜନ କରିବା ସହିତ ଆପଣଙ୍କ ଭିତରେ କିଛି ସମୟ ପାଇଁ ଭଗବତ ଚେତନା ଜାଗ୍ରତ କରୁଛୁ। କିନ୍ତୁ ବିବେକ ଜାଗ୍ରତ କରିବାଟା ଆମ ପାଖରେ ସମ୍ଭବ ନୁହେଁ। ପ୍ରବଚକ ଜଣେ ଜଣେ ଶ୍ରୋତାର ବିବେକକୁ ଜାଗ୍ରତ କରିଦେଇ ପାରିବ, ଏ କଥା ଅନ୍ତତଃ ଅଧମ ଭାବରେ ମୁଁ ଚିନ୍ତା କରୁଛି, ମୁଁ ପ୍ରାୟ ସେ ପାଇଁ ସକ୍ଷମ ନୁହଁ। ଆଉ କେହି ପ୍ରବଚକ ହୁଏତ ସକ୍ଷମ ହେଇପାରନ୍ତି, ମୁଁ ତାହା କହିପାରିବି ନାହିଁ। କାରଣ କ'ଣ ନା, ତୁଳସୀ ଦାସ ସାଧାରଣ ଭାବରେ ଯାଇତାଇ ଭାବରେ କହିନାହାନ୍ତି ସତ୍ସଙ୍ଗ କ'ଣ, ପ୍ରକୃତରେ ସତ୍ସଙ୍ଗ କ'ଣ। ସତ୍ କହିଲେ ଏକମାତ୍ର କଥା ଯାହା ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମଂ ସତ୍ୟ ଜଗନ ମିଥ୍ୟା, ବ୍ରହ୍ମୈବ ନା ପରମ ସତ୍ୟମ। ଆମେ ପ୍ରବଚନ କରିଦେଉଛୁ ବୋଲି ଆପଣଙ୍କ ଭିତରେ ବ୍ରହ୍ମତ୍ୱ ବା ବ୍ରହ୍ମଶକ୍ତିକୁ ଜାଗ୍ରତ କରିଦେବୁ? ସମ୍ଭବ ହେଇପାରିବ? ଆମେ ଦ୍ୱିପଦ ମୂଲ୍ୟବାନ କଥା କହିପାରୁ। ଆମେ କେବଳ ମାତ୍ର ଶାସ୍ତ୍ରକାରମାନେ ବଚନ ଦେଇଛନ୍ତି, ଆମେ ତାକୁ ପ୍ରବର୍ଦ୍ଧନ କରି ଆପଣମାନଙ୍କ ଆଗରେ ବଚନ ଦେଉଛୁ, ତାହା ପ୍ରବଚନ। କିନ୍ତୁ ଆମେ ସତ୍ସଙ୍ଗ କେମିତି ଆପଣଙ୍କୁ ଦେବୁ? ଆମେ ସତ୍କୁ କେମିତି ଆପଣଙ୍କୁ ବୁଝେଇ ଦେଇପାରିବୁ? ଆପଣଙ୍କୁ ସତ୍ ବୁଝେଇ ହେବ ନାହିଁ। ଆମେ କେବଳ ଏତିକି କହିପାରିବୁ, ଜଣେ ପ୍ରବଚକ ଭାଇ ହୁଏତ ଏତିକି କହିପାରେ ଯେ ଆପଣମାନେ ଯାହା ଶାସ୍ତ୍ର କହିଲେ ସେଇ ମାର୍ଗରେ ଯାଇ ବ୍ରହ୍ମଙ୍କର ଅନୁସନ୍ଧାନ କରନ୍ତୁ। କିନ୍ତୁ କରିବ କିଏ? କରିବ କିଏ? ଯଦି ସେଇ ଜାଗାରେ ପ୍ରଶ୍ନ ହୁଏ ଯେ ପ୍ରବଚକ ନିଜେ କରିଛନ୍ତି କି, ଅଡ଼ୁଆ ତ ଆମ ପାଖେ ହେଇଯିବ ନା। ଆମେ ସବୁଠୁ ବେଶୀ ବଡ଼ ପରୀକ୍ଷାରେ, ମାନେ ଇଏ ପରୀକ୍ଷାରେ କେହି ପାସ୍ କରିପାରିବନି, ଅଡ଼ୁଆ ହେଇଯିବ। ହୁଏତ ଏହା ହେଇପାରେ, ଜଣେ ଜଣେ ସାଧକ, ସିଦ୍ଧ ସାଧକ ମହାଭାରତ ବର୍ଷରେ ଥିଲେ, ଅଛନ୍ତି, ଏବେ ବି ଅଛନ୍ତି, ଯେଉଁମାନେ ବ୍ରହ୍ମଶକ୍ତିର ସାଧନା କରୁଛନ୍ତି। ଆମେ କହିପାରିବୁନି ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ବ୍ରହ୍ମଶକ୍ତି ସମ୍ପନ୍ନ ନୁହନ୍ତି, ରାମଦାସ, ସୁଖରାମ ଦାସ ଇଏ ଜଣେ ବ୍ରହ୍ମଶକ୍ତି ସମ୍ପନ୍ନ ବ୍ୟକ୍ତି ନୁହନ୍ତି। ଆମେ କହିପାରିବୁନି ତୁକାରାମ ବ୍ରହ୍ମଶକ୍ତି ସମ୍ପନ୍ନ ନୁହନ୍ତି, କବୀର ଦାସ ବ୍ରହ୍ମଶକ୍ତି ସମ୍ପନ୍ନ ନୁହନ୍ତି। କିନ୍ତୁ ସେମାନେ ସେଇ ପ୍ରବଚନରେ ବ୍ରହ୍ମଶକ୍ତି ଦେଉଥିଲେ ତା ନୁହେଁ। ସେମାନେ ନିଜସ୍ୱ ଚେତନାରେ, ନିଜସ୍ୱ ସାଧନାରେ ସତ୍ ସହିତ ମିଶୁଥିଲେ, ତାହା ହିଁ ସତ୍ସଙ୍ଗ। ଏଇଥିପାଇଁ ଶଙ୍କରାଚାର୍ଯ୍ୟ ଗୋଟେ ବଢ଼ିଆ କଥା ମୋହମୁଦ୍ଗରରେ କହିଛନ୍ତି, ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം। ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ସତ୍ସଙ୍ଗ ହେଲେ ଆଉ ନିସଙ୍ଗ ଭାବ ଆସିଯିବ। ଯଦି ଆମେ ସତ୍ ସହିତ ମିଶିଯିବୁ, ବ୍ରହ୍ମ ଶକ୍ତି ସହିତ, ବ୍ରହ୍ମ ଚେତନା ସହିତ ମିଶିଯିବୁ, ଆମେ ନିସଙ୍ଗ କାହାଠୁ ହେଇଯିବୁ ନା? ପ୍ରଥମ କଥା ହେଉଛି ମାନବିକ ପ୍ରବୃତ୍ତି ଇଏ ଦୂର ହେଇଯିବ। 25ଟି ଯେଉଁ ପ୍ରକୃତି ଅଛି ବୋଲି କୁହାଯାଉଛି, ତାଠୁ ମଣିଷ ଦୂରେଇ ଯିବ। 5ଟି ଯେଉଁ ମନ ଅଛି ବୋଲି କୁହାଯାଉଛି, ମନର କ୍ରିୟାଶୀଳତା ଆଉ ସେ ଗ୍ରହଣ କରିବ ନାହିଁ। କାରଣ ବିବେକ ବୋଲି ଯାହା କୁହାଯାଉଛି, ଆପଣ କୁହନ୍ତୁ ମନ, ଚିତ୍ତ, ବିବେକ, ବୁଦ୍ଧି, ଅହଙ୍କାର, ୟାର କେଉଁଠି ଆକାର ଅଛି? କେଉଁଠି ତାର ପ୍ରକୃତରେ ସାକାର ରୂପ କେଉଁଠି ଅଛି? ନାହିଁ। ଇଏ ସବୁ ଭିତରେ ବିବେକ ହେଉଛି ଶ୍ରେଷ୍ଠ, ମନ ଶ୍ରେଷ୍ଠ ନୁହେଁ, କାରଣ ମନର ଗୋଟେ ଚାଞ୍ଚଲ୍ୟ ଭାବ ଅଛି। ଚିତ୍ତ ଶ୍ରେଷ୍ଠ ନୁହଁ, କାରଣ ତାର ବିକାର ଅଛି। ବୁଦ୍ଧି ଶ୍ରେଷ୍ଠ ନୁହଁ, ତାର ବି ବିକାର ଅଛି। ବେଳେବେଳେ ଆମ ଭିତରେ ଦୁର୍ବୁଦ୍ଧି ପଶିଯାଏ। ଏବଂ ଅହଙ୍କାର ତାର ତ ଆଦୌ ବିକାର, ମାନେ ସମ୍ପୂର୍ଣ୍ଣ ବିକାରଯୁକ୍ତ ହେଇଯାଏ, ଅନେକ ସମୟରେ ହେଇଯାଏ। କିନ୍ତୁ ବିବେକ କେବେ ବିକାରଯୁକ୍ତ ହୁଏ ନାହିଁ। ଆମେ ବେଳେବେଳେ କହିଦେଉ, ତାର କ'ଣ ବିବେକ ନାହିଁ, ଏଇ କାମଟା କରିଦେଲା। ଅର୍ଥାତ୍ ବିକାର ଶୂନ୍ୟ ଭାବ ହେଉଛି ବିବେକ ଭାବ। ଏଇ ବିବେକ ଶକ୍ତି କ'ଣ ନା ମଣିଷ ଭିତରେ ଥିବା ଆତ୍ମାର ସତ୍ ଚେତନା, ସତ୍ ଶକ୍ତି। ତେଣୁ ମଣିଷ ଯେତେବେଳେ ସତ୍ ସହିତ ସଂଯୁକ୍ତ ହେଇଗଲା, ସେତେବେଳେ ନିର୍ମୋହତ୍ୱ ଆସିଯିବ, କ'ଣ ନିସଙ୍ଗ ଆସିଯିବ। ଆଉ ଏ ଜଗତର କୌଣସି କଥା ତାକୁ ଭଲ ଲାଗିବ ନାହିଁ, ଲିପ୍ତ ହେବ ନାହିଁ, ନିର୍ଲିପ୍ତ ଭାବରେ ରହିବ। ତା ମାନେ ଯେ ସେ କ'ଣ ପଳେଇବ ଶ୍ମଶାନକୁ ପଳେଇବ ନା କେଉଁ ବଣ ଭିତରେ ଯାଇକି ରହିବ, ଏକୁଟିଆ ଜଙ୍ଗଲ ଭିତରେ ରହିବ? ଆରେ, ଜଙ୍ଗଲ ଭିତରେ ରହିଲେ ବି ପଶୁମାନଙ୍କ ଭିତରେ ରହିବ, ଶ୍ମଶାନରେ ରହିଲେ ବି କିଛି ପଶୁମାନଙ୍କ ଭିତରେ ରହିବ ନା? ତା ନୁହେଁ। ଆସକ୍ତି ଶୂନ୍ୟ ହେବା ନିସଙ୍ଗତ୍ୱ। ମଣିଷ ଯେତେବେଳେ ସମସ୍ତ ଆସକ୍ତିରୁ ଦୂରେଇ ଯିବ, ତାର ନିସଙ୍ଗ ଭାବ ଆସିବ। ପୁଣି ଶଙ୍କରାଚାର୍ଯ୍ୟ କହିଲେ, ନିସଙ୍ଗତ୍ୱେ ନିର୍ମୋହତ୍ୱ। ନିସଙ୍ଗ ଆସିଲେ କ'ଣ ହେବ ନା ସଙ୍ଗ ଥିଲେ ମୋହ ଆସିବ, ସଙ୍ଗ ଥିଲେ ମୋହ ଆସିବ। ଆପଣମାନଙ୍କୁ ଗୋଟେ ଛୋଟିଆ ଧାଡ଼ି କହିବି। ଏଇ ଯେଉଁ ଚ୍ୟାନେଲ୍ ଆମେ କହୁଛୁ, ଏଇ ଚ୍ୟାନେଲରେ ଏଇଭଳି ଭାବରେ ମୁଁ କ'ଣ ଏକୁଟିଆ କହିଲେ କ'ଣ ଭଲ ଲାଗିବନି? କିନ୍ତୁ ମୁଁ ଯେଉଁଦିନ ଦେଖିବି ଯେ ନା ରବି ବାବୁ ନାହାନ୍ତି, ମୁଁ ଏକୁଟିଆ କହିବାକୁ ମୋତେ ଭଲ ଲାଗିବନି। କାହିଁକି ଲାଗିବନି ନା ବେଳେବେଳେ ସେ ଗୋଟେ ଗୋଟେ ବୁଦ୍ଧିମାନ ପ୍ରଶ୍ନ ପଚାରିବେ ଆପଣମାନଙ୍କ ତରଫରୁ, ମୁଁ ତାକୁ ଉତ୍ତର ଦିଏ, ମୋତେ ଭାରି ଆନନ୍ଦ ଲାଗୁଛି। ତେଣୁ ଏଇଠି ହେଉଛି ଗୋଟେ ମୋହ ଯେ ମୁଁ ଅନ୍ୟ ଜଣଙ୍କର ବୁଦ୍ଧି, ପ୍ରଜ୍ଞା, ଚେତନ ଶକ୍ତି ସହିତ ଲିପ୍ତ ହେବି। ଯେତେବେଳେ ନିର୍ମୋହ ଭାବ ଆସିବ, ସେତେବେଳେ କୌଣସି ଚେତନ ଶକ୍ତି ତାକୁ ଆକର୍ଷଣ କରିପାରିବ ନାହିଁ। କୌଣସି ଚେତନ ଶକ୍ତି ଆକର୍ଷଣ କରିବ। ତା ପାଖରେ ସୁନାଟା ଯେତିକି ମୂଲ୍ୟ, ମାଟି ଖଣ୍ଡେ ସେତିକି ମୂଲ୍ୟ। ପ୍ରଶଂସା ଯେତିକି ମୂଲ୍ୟ, ନିନ୍ଦା ସେତିକି ମୂଲ୍ୟ। ତା ପାଖରେ ଫୁଲମାଳ ପକାଇବା ଯେତିକି ମୂଲ୍ୟ, ଜୋତାମାଳ ପକାଇଲେ ବି ସେତିକି ମୂଲ୍ୟ। ତାର ନିର୍ମୋହ ଭାବ ଆସିଗଲା, ଆଉ ମୋହ କିଛି ନାହିଁ। ଏବଂ ନିର୍ମୋହ ଆସିଗଲା ପରେ ନିର୍ମୋହତ୍ୱେ ନିର୍ବିକଳ୍ପ। ନିର୍ମୋହ ଆସିଲେ ଯାଇକି ସେ ନା ନିର୍ବିକଳ୍ପ ଭାବ ଆସିବ। ସେତେବେଳେ ନିର୍ବିକଳ୍ପ କଲେ ନିର୍ବାଣ ଭାବ, ଆମେ ନିର୍ବାଣ ପାଇବୁ। ନିର୍ବାଣ କ'ଣ ନା ଆମର ଯେଉଁ ଦେହ ଭାବ ଇଏ ସମ୍ପୂର୍ଣ୍ଣ ଦୂରେଇ ଯିବ। ଯେଉଁ ଆମେ ଉପନିଷଦ ମାନଙ୍କରେ ଆଲୋଚନା କରିଛୁ ଆପଣମାନଙ୍କ ଆଗରେ ଯେ ଓଙ୍କାର ବା ପରମ ବ୍ରହ୍ମ, ବ୍ରହ୍ମ ଶକ୍ତି ଯାହା, ତା ସହିତ ମିଶିବାରେ ଯେଉଁ ଚେତନା, ତାକୁ କୁହାଯାଏ ନିର୍ବିକଳ୍ପ ଭାବ। ଏବଂ ନିର୍ବିକଳ୍ପେ ଜୀବନ ମୁକ୍ତି। ନିର୍ବିକଳ୍ପ ଆସିଲେ ଜୀବର ମୁକ୍ତି କାମନା ଆସିଯିବ, ସେ ମୁକ୍ତ ହେଇଯିବ। କ'ଣ ମୁକ୍ତ ହେଇଯିବ? କ'ଣ ଯାଇକିରି ଭଗବାନଙ୍କ ଦେହରେ ମିଶିଯିବ? ମଣିଷ ତ ଆମେ ଜାଣିଛୁ, ମଣିଷ ମଲା ପରେ ତା ଭିତରେ ଥିବା ଆତ୍ମା ଯାହା ନିର୍ଲିପ୍ତ, ସେ ଭଗବାନଙ୍କ ଭିତରେ ମିଶିଯାଉଛି। ଫେର ଗୋଟେ ସାଧନା କରିକି ଭଗବାନଙ୍କ ଭିତରେ ମିଶିବ କ'ଣ? କ'ଣ ସେ ମୁକ୍ତି? ନା, ସେ ମୁକ୍ତି ସେମିତି ନୁହଁ। ଅର୍ଥାତ୍ ସେ ନିଜେ ନିଜ ଭିତରେ ଭଗବାନଙ୍କୁ ଅନୁଭବ କରିବ। ସେ ଯାହା ସେତେବେଳେ କହିବ ତାହା ହିଁ ସଠିକ୍। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। କବୀର ଦାସ ହଠାତ୍ ଦିନେ ତାଙ୍କୁ କ୍ଳାନ୍ତ ଲାଗିଲା, ଗୋଟିଏ ମସଜିଦ ଆଗରେ ଯାଇକି ଶୋଇଗଲେ। ଶୋଇଗଲେ ଯେ ମସଜିଦ ଆଡ଼କୁ ଗୋଡ଼ ଦେଇକିରି ମୁଣ୍ଡ ବାହାରକୁ ଦେଇ ଶୋଇଗଲେ। ତାଙ୍କ ପୂଜକ, ମସଜିଦର ଯିଏ ପୂଜକ, ସେ ଆସିକି ପହଞ୍ଚିଲେ, ଖଲିଫା ଆସିକି ପହଞ୍ଚିଲେ। ଦେଖିଲେ କବୀର ଦାସ ଶୋଇଛନ୍ତି ମସଜିଦ ଆଡ଼କୁ ଗୋଡ଼ ଦେଇ। ବିରକ୍ତ ହେଲେ। ଆମେ ମନ୍ଦିର ଆଡ଼କୁ ଗୋଡ଼ ଦେଇକି ଆଜ୍ଞା ଶୋଇପାରିବୁ କି? ଆମର ବିବେକ ଆମକୁ ବାଧା କରିବ। ସଙ୍ଗେ ସଙ୍ଗେ ସେ ରାଗି କହିଲେ, ତୁଟା ବଦମାସ ହେଇଗଲୁ, ଆରେ ମସଜିଦ ଆଡ଼କୁ ଗୋଡ଼ ଦେଇଛୁ। କବୀର ଦାସ ଟିକେ ହସିଦେଲେ, କହିଲେ, ଗୁରୁଜୀ, ଆପଣ ମୋ ଗୋଡ଼ଟାକୁ ବୁଲେଇ ଦିଅନ୍ତୁ ଯୁଆଡ଼େ ମସଜିଦ ନଥିବ। ସେ ଆଉ ଟିକେ ରାଗିଗଲେ, କାରଣ ଚିତ୍ତ ପରେ ଅହଙ୍କାର ଅଛି। ରାଗି ଯାଇ କହିଲେ, ୟା ଗୋଡ଼ଟାକୁ ମୁଁ ବୁଲେଇ ଦେବି? ହଉ, ଥରେ ବୁଲେଇ ଦିଏ। ଗୋଟାଏ ଦିଗରୁ ଆଉ ଗୋଟେ ଦିଗ ବୁଲେଇ ଦେଲେ। କହିଲେ, ଦେଖିଲେ ଆପଣଙ୍କର ସେ ଦିଗରେ ମସଜିଦ ଅଛି କି ନାହିଁ? ଚମକି ପଡ଼ିଲେ ଖଲିଫା, ସେ ଦିଗରେ ବି ଗୋଟେ ମସଜିଦ ଅଛି, ଠିକ୍ ଗୋଡ଼ ପାଖାପାଖି ଅଛି ଗୋଟେ ମସଜିଦ। କହିଲେ, ଇଏ କ'ଣ? ରାଗିଗଲେ, କହିଲେ, ଏଇଟା ଗୋଟେ ମୋ ପାଖରେ ମ୍ୟାଜିକ୍ କରୁଛି, କିମିଆ କରୁଛି। ସଙ୍ଗେ ସଙ୍ଗେ ଆଉ ଗୋଟେ ଦିଗକୁ ବୁଲେଇ ଦେଲେ, ସେଠି ଗୋଟେ ମସଜିଦ। ପୁଣି ଗୋଟେ ଦିଗକୁ ବୁଲେଇ ଦେଲେ, ପୁଣି ଗୋଟେ ମସଜିଦ। ସେ ପଚାରିଲେ, ଏଇଟା କେମିତି ହେଲା? କବୀର ଦାସ କହିଲେ, ଦେଖନ୍ତୁ, ସାଧୁ ऐसा चाहिए जैसा सूप सुभाए, ସାର ସାର को ଗହି ରହି ଥୋଥା ଦେଇ ଉଡ଼ାଏ। ଆପଣ ସତ୍ସଙ୍ଗ କରିନାହାନ୍ତି। ସତ୍ସଙ୍ଗ ବିନୁ ବିବେକ ନ ହୋଇ। ଆପଣ ସତ୍ସଙ୍ଗ କଲେ ସିନା ରାମ କୃପା ଆସିବ। ଆଉ ରାମଙ୍କର କୃପା ନହେଲା ପର୍ଯ୍ୟନ୍ତ ଆପଣ ସତ୍ସଙ୍ଗ ପାଉଛନ୍ତି କେଉଁଠି? ଆପଣ ତ ରାମଙ୍କ ପ୍ରତି ଆସକ୍ତ ନୁହନ୍ତି। ତୁଳସୀ ଦାସ କହିଲେ, ରାମଙ୍କ ପ୍ରତି ଆପଣ ଆସକ୍ତ ନହେଲେ, ରାମ କହିଲେ ଆତ୍ମତେଜ, ଆତ୍ମଶକ୍ତି, ଯେଉଁ ବ୍ରହ୍ମ ଆମ ଭିତରେ ଅଛି, ଆତ୍ମା ରାମ ବୋଲି ଆମେ ତାକୁ କହୁ, ଯଦି ତାର କୃପା ଆସିବ, ସେଇ କୃପାଟା କ'ଣ ନା ତାହା ହେଉଛି ନିଜର ସାଧନ ଲବ୍ଧ ଜ୍ଞାନ, ପ୍ରଜ୍ଞା ବା ଦିବ୍ୟ ତେଜ। ଇଏ ଆସିଲେ ବିବେକ ଆପେ ଉଦ୍ରେକ ହେଇଯିବ। ସେ ଜାଗାରେ ମୋହ ତୁଟିଯିବ, ଆମେ ନିର୍ମୋହ ହେଇଯିବା ଏବଂ ନିର୍ବିକଳ୍ପ ଭାବ ଆସିଯିବ। ଆଉ କୌଣସି କଥା ଆମକୁ ଜଣାପଡ଼ିବ ନାହିଁ। ଆଉ ଆମେ ଯେଉଁ ପ୍ରବଚନ କ୍ଷେତ୍ର କଥା କହୁଛୁ, ଏଥିରେ କ'ଣ ଏ କଥାଟା ହେଇପାରିବ? ଇଏ ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିକ ସାଧନା। ଜଣେ ବ୍ୟକ୍ତି ସବୁ କଥା ଶୁଣିବା ପାଇଁ ପ୍ରବଚନକୁ ଯାଇପାରନ୍ତି, କିନ୍ତୁ ଯେ ଗୋଟିଏ କଥା ହେଉଛି ସତ୍ସଙ୍ଗ ବିନୁ ବିବେକ ନ ହୋଇ, ଇଏ ସମ୍ଭବ ନୁହେଁ। ସତ୍ସଙ୍ଗଟା ସେଇ ଜାଗାରେ ହୁଏନି। ସତ୍ସଙ୍ଗ ବ୍ରହ୍ମଙ୍କ ସହିତ ସଙ୍ଗ ହେବାରେ ଆସେ। ବ୍ରହ୍ମକୁ ଚିହ୍ନିବା ପାଇଁ ଉଦ୍ୟମ କଲେ, ସାଧନା କଲେ ଆମେ ଏସବୁ କଥା କରିପାରିବା। ତେଣୁ ୟାର ପ୍ରକୃତ ଅର୍ଥ ହେଉଛି ଏଇଆ। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ବୁଝିପାରିଥିବେ।
ଶୁଣିଲେ ଆପଣମାନେ ଆଲୋଚନା, ସତ୍ସଙ୍ଗ ବିନୁ ବିବେକ ନ ହୋଇ। ପ୍ରକୃତରେ ଆମେ ସତ୍ସଙ୍ଗ କରୁନାହାନ୍ତି, ଯେଉଁଥିପାଇଁ ଆମର ବିବେକ ହେଉନି, ଅପରାଧର ମାତ୍ରା ବଢ଼ି ବଢ଼ି ଚାଲିଛି। ତେବେ ଆସନ୍ତୁ, ଆମେ ତ ଜାଣିଲେ ସତ୍ସଙ୍ଗ କ'ଣ। ଆମେ ବ୍ରହ୍ମଙ୍କ ସହିତ ମିଶିଯିବା, ଆଉ ଅପରାଧ ହେବନି। ଆମେ ସମସ୍ତେ ବିବେକୀ ହେଇଯିବା, ତେବେ ଯାଇକରି ଆମର ବିବେକ ଉଦୟ ହେବ, ନହେଲେ ହେଇପାରିବ ନାହିଁ। ଆଜି ତ ସମୟ ହେଲାଣି ବନ୍ଧୁଗଣ, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ସାହିତ୍ୟର ଆଲୋଚନା ନେଇ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।